ଗତକାଲି ଚାଲିଥିବା ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ଟେଷ୍ଟ ମ୍ୟାଚରେ 70 ନମ୍ବର ଓଭରରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ। ଆଜ୍ଞା, ମୁଁ କୌଣସି ପ୍ଲେୟାରର ହାଫ ସେଞ୍ଚୁରୀ ସେଲିବ୍ରେସନ ବିଷୟରେ କହୁନାହିଁ। ମୁଁ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ କହୁଛି ଯିଏ ରାତାରାତି ଭାଇରାଲ ହୋଇଗଲେ ଓ ତାଙ୍କ ନାଁରେ କାନପୁର ସହରର ନାଁ ଯୋଡ଼ା ହେଇ ଅନେକ ମିମ୍ସ ମଧ୍ୟ ଭାଇରାଲ ହେଉଛି, ଯାହାର ଭିଡ଼ିଓ ଭାରତର ପୂର୍ବତନ କ୍ରିକେଟର ୱାସିମ ଜଫର ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରି ହସ ଇମୋଜି ଦେଇଛନ୍ତି। ନଜର ପକାନ୍ତୁ ଭାଇରାଲ ଭିଡ଼ିଓ ଉପରେ। ଆଜ୍ଞା, ଭିଡ଼ିଓ ଦେଖି ଆପଣ ଜାଣିପାରିଥିବେ ଯେ ବ୍ୟକ୍ତିଙ୍କ ମୁହଁରେ ଗୁଟକା ଥିଲା ବୋଲି। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଅନେକ ମିମ୍ସ ଭାଇରାଲ ହେଉଛି। ନଜର ପକାନ୍ତୁ ମିମ୍ସ ଉପରେ। ଜଣେ ୟୁଜର ଲେଖିଲେ, ଏହା ହେଉଛି କାନପୁରର ଷ୍ଟାଇଲ, ମୁହଁରେ ପୁଡ଼ିଆ ଥାଇ କଥାବାର୍ତ୍ତା ହେବା। ଆଉ ଜଣେ ଲେଖିଲେ, ଏହି ଫଟୋ କାନପୁରରେ ମ୍ୟାଚ୍ ଖେଳାଯାଉଥିବାର ପ୍ରମାଣ ଅଟେ। ଆପଣ ସାଧାରଣତଃ ଜାଣିଥିବେ ଯେ କାନପୁରରେ ଅଧିକ ଗୁଟକା ବା ଟବାକୋ ପ୍ରଡକ୍ଟ ସେଲ୍ ହୋଇଥାଏ। ତେଣୁ ଏହାକୁ ସୋସିଆଲ ମିଡିଆ ୟୁଜର ମିମ୍ସ ତିଆରି କରିବାର ଗୋଟିଏ ମାଧ୍ୟମ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।